ବିଜେପି ଯିବାକୁ ଉଚ୍ଛନ୍ନ ହେଲାଣି ରାଜାଙ୍କ ମନ। ସବୁଜ ରଙ୍ଗ ବୋଳି ଗେରୁଆ କ୍ୟାମ୍ପରେ ରାଜା। ରାଜା ଭାଇଙ୍କ ଦିଲ କି ବାତ୍, ମୁଁ ତୁମ ସହ ଚାଲିଯିବି। ଦେହ ବିଜେଡି, ମନ ବିଜେପି। ଆଉ ରାଜାଙ୍କୁ ସୁଟ୍ କରୁନି ସବୁଜ ରଙ୍ଗ। ଗେରୁଆ ବସ୍ତ୍ର ପିନ୍ଧି ପଦ୍ମ ତୋଳିବାକୁ ଶଙ୍ଖ ଛାଡ଼ି ଟୋକେଇ ଧରି ବାହାରିଲେଣି ରାଜା ରଣେନ୍ଦ୍ର ପ୍ରତାପ। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହୋଇ ରାଜା କହିଦେଲେ ଦିଲ କି ବାତ୍, ଯାହା ବର୍ତ୍ତମାନ ବିଜେଡି ଶିବିରକୁ ଦୋହଲାଇ ଦେଇଛି। 2024 ନିର୍ବାଚନରେ ଓଡ଼ିଶାରେ ଶାସକ ଦଳ ପରିବର୍ତ୍ତନ ହେବା ପରେ 8 ଥର ନିର୍ବାଚିତ ହୋଇଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବେ ଗେରୁଆ ଶିବିରକୁ ଯିବାକୁ ମନ ବଳାଇଛନ୍ତି। ପ୍ରାୟ ଏକ ବର୍ଷ ହେବ ବିଜେଡିରେ ଥାଇ ବିଜେଡି ପ୍ରତି ମନଉଣା କରିଥିବା ଚର୍ଚ୍ଚା ହେଉଥିବା ବେଳେ ରାଜା ଦେଇଛନ୍ତି ବଡ଼ ସଂକେତ। ସେପଟେ ଆଜି ପର୍ଯ୍ୟନ୍ତ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କୌଣସି ବିଜେଡି ନେତା ସାମିଲ ହୋଇନଥିବା ବେଳେ ପ୍ରଥମ ଥର ପାଇଁ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୋଦିଙ୍କ କାର୍ଯ୍ୟକ୍ରମ ସହ ଗେରୁଆ ଗ୍ୟାଙ୍ଗରେ ସାମିଲ ହୋଇଥିଲେ। ଆଉ ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ହେବା ପରେ ଆଲୋଚନାରେ ରାଜା କହିଥିଲେ ଯେ ମୋର ଦିଲ କି ବାତ୍ ତୁମେ ଶୁଣିନ, ଆଠଗଡ଼ ଯେଉଁଠି ମୁଁ ସେଇଠି। ଆଠଗଡ଼ଠାରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସହ ସାମିଲ ହୋଇଥିଲେ ରାଜା ସ୍ୱାଇଁ, ଆଉ ଯାହାକୁ ନେଇ ଆରମ୍ଭ ହୋଇଥିଲା ରାଜନୈତିକ ଚର୍ଚ୍ଚା। କେବଳ ଏତିକି ନୁହେଁ, ଗତକାଲି ବିଧାନସଭାରେ ରାଜା କରିଥିଲେ ଦିଲ କି ବାତ୍ର ବଡ଼ ଖୁଲାସା। ସେ କହିଥିଲେ, ଓଡ଼ିଶା ଜନବିଶ୍ୱାସ ବିଲ୍ ଆଇନର ପ୍ରଣୟନ ଚର୍ଚ୍ଚା ସମୟରେ ରାଜା ବିଜେପି ଦଳକୁ ସଂକେତ ଦେଇ କହିଥିଲେ କି ମୁଁ ଦିଲ କି ବାତ୍ ଦେଉଛି କି ତୁମ ସହ ମୁଁ ଚାଲିଯିବି। ଯଦି ରାଜ୍ୟରେ ଶିଳ୍ପ ଅନୁଷ୍ଠାନ ଓ ଟାଟା ଭଳି ବିଦ୍ୟୁତ ବିତରକ କମ୍ପାନୀ ଅମାନିଆଙ୍କୁ ବନ୍ଧୁ ଖୁଆଡ଼ରେ ପୁରାଇ ପାରିବ, ତାହେଲେ ଯିବି ବୋଲି କହି ବିଜେପିକୁ ଇସାରା ଦେବା ସହ ବିଜେଡିକୁ ଶକ୍ତ ଝଟକା ଦେଇଛନ୍ତି ରାଜା।
ଇଲେକ୍ଟ୍ରିସିଟିକୁ ମଧ୍ୟ ଯୋଉଥିରେ ଶିଳ୍ପପତିମାନେ ଯେଉଁମାନେ ଆସିଛନ୍ତି, ସେ ତମ ଯୋଗୁଁ ଆସୁ କିମ୍ବା ଆମ ଯୋଗୁଁ ଆସୁ, ସେମାନେ ଯୋଉ ଲୁଟେରାଇନର ଜାଲ ବିଛେଇଛନ୍ତି, ଅମାନିଆ ଷଣ୍ଢମାନଙ୍କୁ ଭର୍ତ୍ତି କରିପାରିଲେ ମୁଁ ତମ ସାଙ୍ଗରେ ଚାଲିଯିବି। ତେଣୁ ଇଏ ହେଲା ମୋର ଦିଲ କି ବାତ, ସମଝ ଲୋ।
ତେବେ କେବେ ଗେରୁଆ ଶିବିରରେ ପଡୁଛି ରାଜାଙ୍କ ପାଦ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।